ଖୁଦୁରୁକୁଣୀ ଶେଷ ପାଳି ଥିଲା। ସବୁଆଡ଼େ ତ କିଛି ନା କିଛି ପିଠା ବନେ। କାହା ଘରେ କେମିତି ପିଠା ବନେ, ଆମର ଯେମିତି କାକରା ପିଠା ବି ତିଆରି ଭୋଗ ଲାଗେ ଆଉ ଗଇଁଠା ପିଠା ବି ଭୋଗ ଲାଗେ। ଆପଣମାନେ ତ ସମସ୍ତେ କାକରା ପିଠା, ଗଇଁଠା ପିଠା ତିଆରି କରିବା ଜାଣିଥିବେ, କିନ୍ତୁ ମୁଁ କେମିତି ତିଆରି କରିଛି ଏ ଭିଡ଼ିଓଟି ନିଶ୍ଚୟ ଥରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, ମୁସମୁସ ଏବଂ ଭିତରଟା ପୁରା ସଫ୍ଟ। ଆଉ ଇଏ ହେଉଛି କ୍ଷୀର ଗଇଁଠା, ଏକଦମ ପୁରା ନରମ ହେଇଛି। ଏତେ ନରମ ଯେ ମୋତେ ତାକୁ ଚକଟିକି କୌଣସି ସେପ୍ ଦେବାକୁ ପଡ଼ିଲାନି। ଆଉ କ୍ଷୀରଟା ମୁଁ ଟିକେ ପତଳା ରଖିଛି, ଆପଣମାନେ ଚାହିଁଲେ କ୍ଷୀରକୁ ମୋଟା ରଖିପାରିବେ।
ମାମା, ମାମା, ପୂଜା କ'ଣ ସରିଲାଣି?
ଆରେ ରହ, ସନ୍ଧ୍ୟାବେଳକୁ ପୂଜା ହେବ। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ମାମା, ମାମା, ଏ କ'ଣ ମଇଦା?
ଆରେ ନା ନା, ସବୁବେଳେ ତ ମଇଦାରେ କରେ। ଏଥିରେ 2 କପ୍ ସୁଜି ଏବଂ 2 କପ୍ ଅଟା ନେଇଛି। ସେଥିରେ 5 କପ୍ ପାଣି ଗରମ କରିକି ଗୁଡ଼ ଦେଇଛି ଏବଂ ଟିକେ ଲୁଣ ତ ନିଶ୍ଚୟ ପଡ଼ିବ, ନହେଲେ ତା'ର ସ୍ୱାଦ ଆସିବନି। ଟିକେ ପାନମହୁରି ପକେଇଛି। ଆପଣ ଯେହେତୁ ସୁଜି ପଡ଼ୁଛି ତେଣୁ ମୁଁ 5 କପ୍ ପାଣି ଦେଇଛି, ନହେଲେ ଏମିତି ଯଦି ଆପଣ ଖାଲି ଅଟା ବା ମଇଦାରେ କରିବେ ତାହେଲେ ନିଶ୍ଚୟ ଯେତିକି ଅଟା ବା ମଇଦା ନେବେ ସେତିକି ପାଣି ଦେବେ, ନହେଲେ ସେ ବହୁତ ହିଁ ପତଳା ହେଇଯିବ। ଦେଖନ୍ତୁ ଆସ୍ତେ ଆସ୍ତେ କରି ତାପରେ ଏମିତି ଜନ୍ତିବା। ଜନ୍ତିବା ତ ପ୍ରାୟ ସମସ୍ତଙ୍କୁ ଆସେ, କିନ୍ତୁ ଯଦି ଯନ୍ତଣୀଟା ଆପଣଙ୍କର ଟିକେ ନରମ ହେବ ତାହେଲେ ପିଠାଟା ଭଲ ହେବ। ପୁରା ଟାଣ ହେଲେ ଏକଦମ ବି ଭଲ ହେବନି, ଚକଟି ହେବନି। ଏବଂ ସେ ଯନ୍ତଣୀରେ ଟିକେ ମୁଁ ଘିଅ ପକାଇ ଦେଇଥିଲି 2 ଚାମଚ। ତାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଟିକେ ଟିକେ ଗରମ ଥିବ, ତାକୁ ଆମେ ଚକଟି ଦେବା।
ମାମା, ମୋତେ ଟିକେ ଦିଅ ନା, ମୁଁ ଟିକେ ଚକଟିବି।
ଆରେ ରହ, ଏମିତି ବିରକ୍ତ କରାନି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ଚକଟାଟା ପୁରା ସଫ୍ଟ ହେବା ଦରକାର, ତାହେଲେ ଯାଇ ଆପଣଙ୍କର ପିଠାଟା ପୁରା ପରଫେକ୍ଟ ବନିବ। ମୁଁ ଗୋଟିଏ ବଡ଼ ନଡ଼ିଆ ପୁରା କୋରିକି ରଖିଥିଲି, ତାକୁ ଶୁଖିଲା କଡ଼େଇରେ ପ୍ରଥମେ ଟିକେ ଦେଇଦେବା।
ମାମା, ଚିନି ଥୁଆ ହେଇଛି, ଦେବି ତମ ହାତକୁ?
ହଁ ହଁ, ଦବୁ ଦବୁ। ଦେଖନ୍ତୁ ଏଇଟା ଗୋଟେ ବଡ଼ ନଡ଼ିଆ ଥିଲା, ତେଣୁ ଏମିତି ମୁଁ ଗୋଟେ ବଡ଼ ନଡ଼ିଆ ନେଇକି ତାକୁ ଫ୍ରାଏ କରିଛି। ଏବେ ଚିନି ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ପକାଇବେ। ଆପଣ ଚାହିଁଲେ ଗୁଡ଼ର ବି ବ୍ୟବହାର କରିପାରିବେ। ଯେହେତୁ ମୁଁ ଯନ୍ତଣୀରେ ଗୁଡ଼ ବ୍ୟବହାର କରିଛି ତେଣୁ ସେଥିରେ ଚିନି ଦେଇଦେଇଛି। ଏଗୁଡ଼ିକ ସବୁ ଶୁଖିଲା ଭାଜି ତା'ର ଗୁଣ୍ଡ କରିନେବେ।
ମାମା, ଗୋଲମରିଚ ପକେଇଛ, ରାଗ ଲାଗିବନି ତ?
ଆରେ ନା ନା, ଜମା ବି ବ୍ୟସ୍ତ ହନି। ଏଥିରେ ସବୁ ମିଠାର ବହୁତ ବ୍ୟବହାର କରାହେଇଛି ନା, ଟିକେ ପୁରରେ ଟିକେ ଗୋଲମରିଚର ଦେଲେ ତା'ର ବାସ୍ନା ବି ଭଲ ଆସିବ ଏବଂ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ଯେମିତିକି ମୁଁ ନେଇଥିଲି ଗୋଲମରିଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ତାକୁ ଟିକେ ଶୁଖିଲା କଡ଼େଇରେ ଭାଜିକି ତାକୁ ମୁଁ ଗୁଣ୍ଡ କରିଦେଇଥିଲି। ଦେଖନ୍ତୁ ପୁର ଆମର ତିଆରି ହେଇଗଲା। ଯେତେବେଳେ କଡ଼େଇରୁ ଛାଡ଼ି ଆସିବ ସେତେବେଳେ ଆପଣ ବୁଝିପାରିବେ ଯେ ପୁର ତିଆରି ହେଇଯାଇଛି ଏବଂ ତାକୁ ମୁଁ ଏବେ ଥାଳିରେ ବାହାର କରିଦେଇଛି ଥଣ୍ଡା କରିବା ପାଇଁ। ଏପଟେ ଗଇଁଠାର ପ୍ରସ୍ତୁତି ଆରମ୍ଭ କରିବା ଆଗରୁ ମୁଁ 200 ଗ୍ରାମ ଚାଉଳକୁ ବତୁରେଇ ଦେଇଥିଲି। ତାକୁ 3 ଚାମଚ ନଡ଼ିଆ ପକାଇକି ତାକୁ ବାଟି ଦେଇଥିଲି, କାରଣ ନଡ଼ିଆଟା ପକାଇଲେ ବହୁତ ହି ନରମ ହୁଏ। ତାକୁ ପୁଣି ଆଉ ଯେତିକି ପାଣି ତା ଦେହରେ ଆମେ ଯେତିକି ନେଇଥିବା ଚାଉଳ ତାର 2 ଡବଲ୍ ପାଣି ଦେବା, ସେଥିରେ ଟିକେ ଲୁଣ ପକାଇବା। ତାହେଲେ କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳେଇ ଚାଲିବା, ନହେଲେ ତଳଟା ଲାଗିଯିବ।
ମାମା, କ'ଣ କ୍ଷୀରି ବନଉଛ?
ଆରେ ନା ନା, ଗଇଁଠା ପିଠା ବନଉଛି। ଆପଣ ଦେଖନ୍ତୁ ଚାଉଳ 200 ଗ୍ରାମ ନେଇଛି, ତ 400 ଗ୍ରାମ ଏଥିରେ ପାଣି ଦେଇଛି, 3ରୁ 4 ଚାମଚ ନଡ଼ିଆ କୋରା ଦେଇଛି। ଆପଣମାନେ ବି ଠିକ୍ ଏହି ପ୍ରୋସେସ୍ରେ କଲେ ଗଇଁଠାଟା ବହୁତ ହିଁ ସଫ୍ଟ ହେବ, ଖାଇବାକୁ ଭଲ ଲାଗିବ। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆପଣ ଆମକୁ ଇନ୍ସପାୟାର କରି ଆଉ ଗୋଟିଏ ଭିଡ଼ିଓ ବନାଇବା ପାଇଁ, ଏବଂ ଫେସବୁକ୍ ପେଜ୍ରେ ଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆକାଶର ଅବସ୍ଥା ଦେଖୁଛନ୍ତି ତ, କେଉଁ ମୁହୂର୍ତ୍ତରେ ବି ପୁରା ଛେଚି ଦେଇଯିବ।
ମାମା, ବର୍ଷା ପକେଇଲା।
ରହ ରହ, ଯାଉଛି ଯାଉଛି। ଦେଖନ୍ତୁ ଏମିତି ପୁରା ଗୋଟେ କ୍ରିମି ଟେକ୍ସଚର୍ ଚାଲି ଆସିବ, ଯେମିତି କଡ଼େଇରୁ ଛାଡ଼ିଯିବ ସେଇ ପର୍ଯ୍ୟନ୍ତ ଆପଣ ତାକୁ ଘାଣ୍ଟିବେ ଏବଂ ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେତେ ସୁନ୍ଦର ସଫ୍ଟ ହେଇଛି। ଯଦି ନଡ଼ିଆ କୋରା ଟିକେ ପକାଇବେ ସୁନ୍ଦର ଭାବରେ ସଫ୍ଟ ହେବ। ଆଉ ଯଦି ତାପରେ ତାକୁ ମୁଁ ଗଢ଼ି ଦେଲି ଥଣ୍ଡା ହେବା ପରେ ଏବଂ ଏବେ ତାକୁ ମୁଁ ଷ୍ଟିମ୍ କରୁଛି। ମୁଁ ଷ୍ଟିମର୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଯେମିତି ବି କଡ଼େଇରେ ପାଣି ରଖିକି ବି କୌଣସି ପାତ୍ରରେ ରଖିକି ତାକୁ ଷ୍ଟିମ୍ କରିପାରନ୍ତି।
ଯେମିତିକି ମୁଁ ଆଗରୁ କ୍ଷୀରକୁ ଟିକେ ବହଳିଆ କରିଦେଇଥିଲି, ସେଥିରେ ଚିନି ଦେଇଥିଲି ଏବଂ ସେଥିରେ ଟିକେ ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି। ତାପରେ ସେ ବାସ୍ନା ହେବା ପାଇଁ ଗୁଜୁରାତି ଏବଂ ଅଳେଇଚର ଗୁଣ୍ଡ ପକାଇ ଦେଇଥିଲି। ତାପରେ ସେଗୁଡ଼ାକ ଗଇଁଠା ଗୁଡ଼ାକ ସବୁ ସେଥିରେ ଦେଇ ଦେଇଥିଲି।
ମାମା, ଏବେ କାକେରା ହବ ନା? ବାପରେ, ଗଇଁଠା ପିଠାରୁ ତ ବଢ଼ିଆ ପୁରା କ୍ଷୀରି ପରିକା ବାସ୍ନା ଆସୁଛି।
ହାତରେ ତ ସମସ୍ତେ ପ୍ରାୟ ବନାନ୍ତି, ମୁଁ କିନ୍ତୁ ଛାଞ୍ଚର ବ୍ୟବହାର କରେ, କାରଣ ଏଟାକୁ ବହୁତ ସୁନ୍ଦର ଲାଗେ। ଟିକେ ତାକୁ କ'ଣ କରେ, ତେଲ ଦେଇକି ଟିକେ ବେଲି ଦିଏ। ପ୍ରଥମେ ପ୍ରଥମେ ଟିକେ ତେଲ ଦେବାକୁ ପଡ଼ିବ, ତାପରେ ଆଉ ବେଲଣା ପେଡ଼ିରେ ତେଲ ଦେବାକୁ ପଡ଼ିବନି।
ମାମା, ମୁଁ ଗୋଟେ ବନେଇବି।
ହଁ, ଛୋଟ ଗୁଳା ନେଇ ବନା, ଯନ୍ତଣୀ ଆଉ ପୁର ନଷ୍ଟ କରିବୁନି। ଦେଖନ୍ତୁ, ଏମିତି ଛାଞ୍ଚରେ ଆମେ ଟିକେ ତେଲ ମାରିଦେବା। ତାପରେ ସେଥିରେ ଯେଉଁ ବେଲିକି ରଖିଛୁ ଯନ୍ତଣୀ, ତାକୁ ଦେଇ ଦେଇ ତମର ଗୋଟେ ସାଇଡ଼୍ରେ ଏମିତି ପୁରକୁ ଭର୍ତ୍ତି କରିଦେବା। ଏଇ ଟାଇପ୍ର ଆପଣ କରିପାରନ୍ତି। ଦେଖିବେ ମୋ ପିଠା ଗୁଡ଼ାକ କେତେ ସୁନ୍ଦର ହେଇଛି, ସାଇଜ୍ ଦେଖିବାକୁ ବହୁତ ଭଲ ଲାଗେ। ଏବଂ ଆପଣଙ୍କର ଅଳ୍ପ ଯନ୍ତଣୀ ଥିଲେ ନା, ଏଥିରେ କିନ୍ତୁ ବହୁତ ସାରା ପିଠା ହେଉଛି ତିଆରି ହେଇପାରିବ। ଏମିତି ଦେଖନ୍ତୁ, ତାପରେ ତା ସାଇଡ଼୍ ଗୁଡ଼ାକ କ'ଣ କରିବେ, ଟିକେ ଟିକେ ଆପଣ ଚାପି ଦେଇପାରନ୍ତି। କିନ୍ତୁ ଯେତେବେଳେ ଆପଣ ସେ ଯେଉଁ ଛାଞ୍ଚଟାକୁ ଟିକେ ଚାପିବେ, ଆସ୍ତେ ଚାପିବେ, ବେଶୀ ଚାପିଲେ ଭାଙ୍ଗିଯିବାର ଚାନ୍ସ ରହିଛି। ଏମିତି ଟିକେ ଚାପିଦେବେ, ଏଭଳି ଭାବରେ ସୁନ୍ଦର ପିଠା ତିଆରି ହେଇଯିବ। ଯେଉଁମାନେ ଏକଦମ ନୂଆ, ଯେଉଁମାନଙ୍କୁ ଗଢ଼ି ଆସେନି, ସେମାନେ ଏଇ ଛାଞ୍ଚର ବ୍ୟବହାର କରି ଏମିତି ସୁନ୍ଦର ସୁନ୍ଦର ପିଠା ତିଆରି କରିପାରିବେ। ଦେଖିଲେ, ପିଠା ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗୁନି? ବହୁତ ହି ସୁନ୍ଦର ଲାଗୁଛି। ପୁରା ଏକା ସାଇଜ୍ର ଏବଂ ଡିଜାଇନ୍ ବି ବହୁତ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ମାର୍କେଟରୁ ଯେକୌଣସି ଡିଜାଇନ୍ କିଣିପାରନ୍ତି। ଏବେ ତ ବହୁତ ସାରା ଡିଜାଇନ୍ ମିଳିଲାଣି, ଆପଣ ଚାହିଁଲେ ଏମିତି କିଣିପାରେ। ଯେଉଁମାନେ ଏକଦମ ନୂଆ, ସେମାନେ ଏମିତି କରିପାରନ୍ତି। ତାପରେ କଡ଼େଇରେ ତେଲକୁ ବେଶୀ ଗରମ କରିବେନି, ଆଉ ନହେଲେ ପୋଡ଼ିଯିବ, କାରଣ ଏଥିରେ ଅଟା ଦିଆଯାଇଛି। ଅଳ୍ପ ଗରମ କରିକି ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଗୋଟେ ପିଠା ଭାଙ୍ଗିନି କି ପୁର ବି ବାହାରକୁ ବାହାରିନି। କେତେ ସୁନ୍ଦର ଲାଗୁଛି, ସବୁ ପୁରା ଏକା ସାଇଜ୍ର ହେଇଛି।
ମାମା, ମୁଁ କରିପାରିଲିନି, ମୁଁ ପୁରା ଛିଣ୍ଡି ଖାଲି ଛିଣ୍ଡିଗଲା।
ମୁଁ କହୁଥିଲି ପରା, ଦେଖେ, ଛାଞ୍ଚରେ ବଡ଼ ହେଲେ କରିବୁ। ବର୍ତ୍ତମାନ ଆମର କ୍ଷୀର ଗଇଁଠା ବି ରେଡ଼ି, କାକେରା ପିଠା ବି ରେଡ଼ି ହେଇଯାଇଛି। ଆରେ, ସନ୍ଧ୍ୟା ହେଇ ଆସିଲାଣି, ଚାଲ ଚାଲ, ପୂଜା ପାଇଁ ରେଡ଼ି କରିବା।
ହଁ ମାମା, ଏବେ ଚାଲ ପୂଜା କରିବା। ହଁ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଫଲୋ କରନ୍ତୁ। Thank you.